ଦିନକୁ ଦିନ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିବାକୁ ଲାଗିଛି। ବର୍ଷା ଓ ଅନ୍ଧାରିଆ ରାତିର ସୁଯୋଗ ନେଇ ଏକ ଜାଲ ଦୋକାନକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୋକାନରୁ 10 ଖଣ୍ଡ ଜାଲ, ନଗଦ 1500 ଟଙ୍କା ସହିତ ଜାଲ ତିଆରି କରିବା ସାମଗ୍ରୀ ଚୋରି ହୋଇଛି। ତେବେ ପଡ଼ିଆ ଥାନା ଅନ୍ତର୍ଗତ MV 58 ଗ୍ରାମର ଶଙ୍କର ସାନାଙ୍କ ଜାଲ ଦୋକାନରେ ଦୁର୍ବୃତ୍ତମାନେ ପଶି ହରିଲୁଟ୍ କରିଛନ୍ତି। ରାତିରେ ଶଙ୍କର ଦୋକାନ ବନ୍ଦ କରି ଘରକୁ ଆସିବା ପରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ରଚିଛନ୍ତି। ତେବେ ଦୋକାନରୁ 10 ଖଣ୍ଡ ଜାଲ, ନଗଦ 1500 ଟଙ୍କା ଏବଂ ଜାଲ ତିଆରି କରିବା ସାମଗ୍ରୀ ଚୋରି ହୋଇଛି ବୋଲି ପଡ଼ିଆ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ମାମଲାର ତଦନ୍ତ ଭାର ପଡ଼ିଆ ଥାନା ଏଏସ୍ଆଇ ବିଜୟ କୁମାର ବେନିଆ ନେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 56,500 ଟଙ୍କା ବୋଲି ଜଣାପଡ଼ିଛି। ଏହି ଚୋରି କିପରି ହୋଇଛି ତାହା ଜାଣିବା ପାଇଁ ତଦନ୍ତ ଚଲାଇଛି ପଡ଼ିଆ ଥାନା ଅଧିକାରୀ। ପଡ଼ିଆ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଦୁଇଟି ଚୋରି ହୋଇଥିବା ବେଳେ ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କଲେ ଚୋରି କମିବ ବୋଲି ଲୋକମାନେ ଆଶା କରୁଛନ୍ତି। ମାଲକାନଗିରିରୁ MD ଇର୍ସାଦଙ୍କ ରିପୋର୍ଟ, A1 Odisha.